ମାନଙ୍କୁ ମାନେ ଛାଡ଼ିକି ଆଗେ ପଳେଇଲେ। ଚାହୁଁ ଚାହୁଁକା ବର୍ଷେ ବି ହେଇଗଲା। ଆଜି ତାଙ୍କର ବର୍ଷିକିଆ। ଏଇଟା ରଖିଦେବୁ। ଏଇଟା ବି ମୋ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଗାଁକୁ ଆସି ସାରିଛି। ଆଉ ଆଜି ମୋ ସାନ ଜେଜେଙ୍କର ବର୍ଷିକିଆ। ତ କେତେ ଜଲ୍ଦି ବର୍ଷେ ହେଇଗଲା, ଭାବିଲେ ତ ଏବେ ବି କାନ୍ଦ ଲାଗୁଛି। ମାନେ ଲାଗୁଛି ଯେ ମାନେ କେତେ ଜଲ୍ଦି ସେ ଆମକୁ ଛାଡ଼ିକି ପଳେଇଲେ। ଆଉ ତାଙ୍କ କଥା ଭାବିଲା ବେଳକୁ ସବୁ ଜିନିଷ ମନେ ପଡ଼ିଯାଉଛି। ମାନେ ମୋର ତ ତିନିଟା ଜେଜେ, କିନ୍ତୁ ତାଙ୍କ ସହିତ ନା ଆମେ ବହୁତ ପୁରା ଥଟ୍ଟା ମଜା ସବୁ ଜିନିଷ, ମାନେ ଖାଇବା ପିଇବାଠୁ ଧରିକି ସାନ ଜେଜେ ସାଙ୍ଗରେ ଖାଇବୁ, ସାନ ଜେଜେ ପାଖରେ ଖେଳିବୁ, ମଜା ମସ୍ତି ସବୁ ଜିନିଷ ଆମର ତାଙ୍କ ସହିତ ହିଁ ଅଧିକ ହୁଏ। ଆଉ ସିଏ ହିଁ ଆମମାନଙ୍କୁ ମାନେ ଛାଡ଼ିକି ଆଗେ ପଳେଇଲେ। କେତେ ଜଲ୍ଦି, ମାନେ ଚାହୁଁ ଚାହୁଁକା ବର୍ଷେ ବି ହେଇଗଲା। ଆଜି ତାଙ୍କର ବର୍ଷିକିଆ। ତ ଦେଖିବା ଦିନଟା ଆଜି କେମିତି କ'ଣ କଟୁଛି। ଏବେ ତ ଟିକେ ଆମର ମାର୍କେଟ ଯିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ଗୋଟେ ଚପଲ ଦୋକାନକୁ ଆସିଛି। ମୋ ପାଇଁ ଆଉ ପିଲାଙ୍କ ପାଇଁ ବି ଚପଲ ନେବାର ଅଛି। ତ ଫାଷ୍ଟ ମୁଁ ଏଇଠି ସବୁ ବାହାରେ ଯେଉଁ ସବୁ ଡିସପ୍ଲେ ହେଇଥିଲା, ସେଇ ସବୁ ଦେଖୁଛି। କାହିଁ ମୋତେ ତ ଏତେ ବି ଖାସ୍ ଲାଗୁନି ବାହାରେ କିଛି। ଚାଲନ୍ତୁ ଭିତରକୁ ଯିବା, କାଳେ ସେଠି କିଛି ଭଲ ମିଳିଯିବ, ଦେଖିବା ଆଉ। ଏଇଟା ଭଲ ଲାଗିଲାନି ତମକୁ? ଏଇ ଗୋଟେ ହିଁ ଦେଖିଛି, ଟିକେ ଭଲ ଲାଗୁଛି। ଏଇଟା କେତେ ବଡ଼ ଲାଗୁଛି। ତୋ ଚପଲ? ହଁ, ହଉ ନବା। ଏ ବୋଉ, ସେ ପିନ୍ଧି ଦେଇଥିଲୁ ଗୋଟେ। ଓହୋ ମାଲ, ହଁ, ନେବା ନେବା। ତୋ ପାଇଁ କ'ଣ ଏମିତିକା ନେବୁ ନା ସୁ ନେବା? ମୋ ଧନ ପାଇଁ ନେବା। କି ଚପଲ ପିନ୍ଧିଛି ସେ? ଆଉ ତାଙ୍କ ପାଇଁ ନେଇଛି ଦିଟା। ସେ ଗୋଟେ ଶୋଇପଡ଼ିଛି, ନହେଲେ ଘାଣ୍ଟି ସାରନ୍ତା। ତୁ ଚାଲ, ଗୁପଚୁପ ଟିକେ ଖାଇଦେବା। ଏଠି ପ୍ଲେଟ୍ ଗୁପଚୁପ ଅଛି? ନାହିଁ ନା? ଗୁପଚୁପ ଅଛି ପ୍ଲେଟ୍? ହଉ ଦିଅ।
ତମେ ଖାଇବନି ତ?
ଖାଇବୁ ଧନ? ତୁ ଖାଇବୁ?
1, 2, 3, 4।
ତମ ଚପଲ ନାହିଁ, ଖାଇବି।
ଖାଲି ଗୋଟେ ଆଇଛି। ମାମୁଁ ଯାହା ବତଉଛି ସେ ସେୟା କହୁଛି। କୋଉ ଡ୍ରେସରେ କୋଉ ପ୍ୟାଣ୍ଟ ସେ ପିନ୍ଧିକି ଆସିଛି। ମୋର ଅଛି।
ତତେ ଦଉନାହାନ୍ତି?
ନୂଆ।
ତତେ କଣ ଦଉନାହାନ୍ତି?
ତମେ କୋଉଠି ଆସ?
ଖଟା ପାଣିଟା ପୁରା ହେଇଛି। ଖଟା ପାଣି।
ଖଟା ଖଟା।
ମୁଁ କହିଲି ବେ। ଗାଡ଼ି ତାହେଲେ ଅଧଘଣ୍ଟା ଲାଗିଯିବ।
ଖାଉନ?
ମୁଁ ଖାଇପାରୁନି।
ଆଉ ଗୋଟେ ପ୍ଲେଟ୍ ଦେଲ।
ଗାଡ଼ି ଦେଇ ଦେଇକି ଆସିଲେ ସଫା କରିବା ପାଇଁ।
ହେଲା।
ଏଠି ଆମେ ଟିକେ ଗୁପଚୁପ ଖାଇଦେଉଛୁ, ତାପରେ ଦେଖିବା। ଆଉ ପୁଣି ଆଗକୁ ମାର୍କେଟରେ ବି ଟିକେ କାମ ଅଛି।
ରେଡି ଆଉ।
ଛିଡ଼ା ହେଇଛୁ କ'ଣ ଅଛି? ସିଏ କ'ଣ କଲା? ତୁ ଖା ଧନ। ଯୋଉଠିକି ଗଲୁ ଖାଲି ଚୌକିରେ ବସିଲୁ ତୁ। ଏ ବୋଉ, ବାବୁନୁ ଦେଖ ସେ କ'ଣ କଲାଣି ଚକଟିକି। ଗାଡ଼ି ସଫା ତ ଅଲମୋଷ୍ଟ ସରିଲାଣି। ତ ଏବେ ଆମେ ଯିବୁ ଘରକୁ। ଘରକୁ ଆସିଲା ପରେ ବାବା ଏସବୁ ଜଳଖିଆ ନେଇ ଆସିଥିଲେ। ତ ଡିଙ୍କର ମୋର ଏସବୁ ଖାଇଦେଇ ମୁଁ ଟିକେ ବସି ପଡ଼ିଲି ମମି ପାଖରେ। ଆଉ ମମିକି ଯାହା ଯାହା ସବୁ କଟନ୍ ଲୁଗା ମିଳିଥିଲା, ମାନେ ମୁଁ ଏବେ ଆସିନଥିଲି ଘରକୁ, ମାସେ 2 ମାସ ହେବ ଆସିନଥିଲି, ତ ତା ଭିତରେ ମମିକୁ ଯାହା ବି ସବୁ ଲୁଗା ମିଳିଥିଲା, ମମି ଏସବୁ ମୋତେ ଦେଖାଉଥିଲା। ଆଉ ତା ଭିତରୁ କେଉଁଟା ତା ପାଇଁ ଭଲ ଲାଗିବ ରଖିବ କି କେଉଁଟା କାହାକୁ ଦେବାର ଅଛି, ସେଥିପାଇଁ ଏମିତି ପଚାରୁଥିଲା। ଆଉ ମୋତେ ଏଇ ଲୁଗାଟା ହିଁ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି, ଏଇଟା ତୋ ପାଇଁ ତୁ ରଖିଦେବୁ, ଏଇଟା ବହୁତ ଭଲ ଲାଗୁଛି। ତାପରେ ଯେହେତୁ ମମି ଟିକେ ଡେଙ୍ଗା, ତ ତାକୁ ବି ଏଇ ଲୁଗାଟା ଭଲ ମାନିବ। ଏଠି ଆସିକି ଡିକି ବି ଦେଖୁଛନ୍ତି କ'ଣ ଚାଲିଛି ବୋଲି। ମୁଁ କହିଲି, ମୋ ମମି ଲୁଗା ଦୋକାନ ଖୋଲିଛି, ତ ମୋ ପାଇଁ ଗୋଟେ ବାଛ। ସେ ହସି ଦେଇକି ପଳେଇଲେ। ତ ମମି ପାଇଁ ଏସବୁ ମୁଁ ଦେଖୁଛି କେଉଁଟା କ'ଣ, ଆପଣମାନଙ୍କୁ ବି କେଉଁଟା ଭଲ ଲାଗୁଛି, କେଉଁ ଲୁଗାଟା କହିବେ। ମା' ମାନେ ଏମିତିକା ହିଁ ସବୁ ଥାଆନ୍ତି। ଝିଅମାନେ ଯେତେବେଳେ ଘରକୁ ଆସନ୍ତି ତ ତାଙ୍କ ପାଖରେ ଯାହା ବି ସବୁ ଲୁଗା ଥାଏ ସେ ବାହାର କରିକି ସବୁ ଦେଖାନ୍ତି, ଦେଖି କେଉଁଟା ଭଲ ଲାଗୁଛି, କେଉଁଟା ନେବୁ, କେଉଁଟା ମୁଁ ପିନ୍ଧିବି ଦେଖିଲୁ, ମୋ ପାଇଁ ବାଛିଲୁ, କାହାକୁ କେଉଁଟା ଦିଆଯିବ। ଏଇସବୁ ଝିଅମାନଙ୍କ ସହିତ ହିଁ ମା' ମାନେ ଏସବୁ ଆଲୋଚନା କରିଥାନ୍ତି। ଆଉ ମୋ ମମିର ଲୁଗା କଲେକ୍ସନ୍ ତ ଏଇଠି ଦେଖୁଛନ୍ତି।
ମା କଣ ଆଜି ଯାଏଁ ଦେଖିନଥିଲା ଏ ଲୁଗା? ଗୁନା ଲୋ, ତୁ ଲୁଗା ପିନ୍ଧିବୁ? ଗୁନା, ଦେଖିବା ଡ୍ରେସ୍। ତୁ ଯୋଉ ଲୁଗାଟା ପିନ୍ଧିଛୁ ସେଇ କଲର ଏଇଟା। ମୁଁ ନେବିନି, ମୁଁ ଆକୁ କଣ ପିନ୍ଧୁଛି? ହ୍ୱାଇଟ୍ କଲରଟା ତ। ଓଲୋ ବାବା ପା ଯାଇଛନ୍ତି ସିଆଡ଼େ। ପ୍ୟାଣ୍ଟଟା କଣ ଜିନ୍ ପ୍ୟାଣ୍ଟଟା ନା କପଡ଼ା?
ବର୍ତ୍ତମାନ ତ ସଂକୀର୍ତ୍ତନ ଏଠି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିଲେ ଦିନ ସାରା ବି ମୁଁ ଟିକେ ମାର୍କେଟରେ ରହିଯାଇଥିଲି, ଆଉ ଯେତିକି ସମୟ ବି ମୁଁ ଘରେ ରହିଥିଲି ମୋ ସାନ ଜେଜେଙ୍କର କାମ କେମିତି କ'ଣ ହେଇଥିଲା ଏତେଟା ବି କ୍ୟାପଚର୍ କରିନଥିଲି, କାହିଁକିନା ଏ ସମୟଟା ହିଁ ସେମିତି, ପରିବେଶ ଆଉ ପରିସ୍ଥିତି ଏମିତିକା ଥିଲା ଯେ ଇଚ୍ଛା ବି ହେଉନଥିଲା ଏସବୁ କ୍ୟାପଚର୍ କରିବା ପାଇଁ। ଯାହା ବି ହେଉ ଦିନସାରା ତ ଯାହା ଯେମିତି ଭଲସେ କାମ ହେଇଗଲା। ଆଉ ରାତି ସଂକୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ ଆମ ଝିଅ କେମିତି ବାଜା ବଜାଉଛି, ସେପଟେ ସଂକୀର୍ତ୍ତନ ବାଲା ଯେମିତିକା ବଜାଉଛନ୍ତି ତାର ସେ ସେଇ ସୁରରେ ସେମିତିକା ହିଁ ବଜାଉଛି।